ବୃକ୍ଷରୋପଣ ନେଇ ବନ ବିଭାଗର ସଚେତନତା କାର୍ଯ୍ୟକ୍ରମକୁ ମାନୁଛି କିଏ? ଗଞ୍ଜାମ ଦିଗପହଣ୍ଡି ଗୋକର୍ଣ୍ଣପୁର ଗାଁରେ ମୂଲ୍ୟବାନ ଗଛକୁ କଟାଯାଇଥିବା ଅଭିଯୋଗ ହୋଇଛି। ଦିନ ଦ୍ୱିପହରେ ଖୁଲ୍ଲମଖୁଲ୍ଲା ବେଆଇନ ଭାବେ କଟାଯାଉଛି ଗଛ। ଅଭିଯୋଗ ପରେ ମଧ୍ୟ ବନ ବିଭାଗ ସାଜିଛି ନୀରବଦ୍ରଷ୍ଟା।
ଗଞ୍ଜାମ ଦିଗପହଣ୍ଡି ଗୋକର୍ଣ୍ଣପୁର ଗାଁରେ ବେଆଇନ ଭାବେ ଗଛ କଟାଯାଇଥିବା ଅଭିଯୋଗ।
ଝୁମ୍ପୁରା ଗୋଟେ ମାରିବା କଥା, ଆମେ ଗଛ ବିକିବୁ କିଏ ଆପଣ ଗଛ କାଟିଦେବେ।
ବିକ ନଉନ, ବିକା ଖାଉ, ବିକା ହେଇଛି କି?
ନାଇଁ ଭାଇ, ନା ବିକା ହେଇନି, ସତ କଥା।
କାହାକୁ?
ସେମାନେ ତ କହିଲେ ଆମକୁ 70,000 ଟଙ୍କା ବିକା ହେଇଛି ବୋଲିକି।
ନାଇଁ, ବିକା ହେଇନି କାହାକୁ।
ଗାଁ ସ୍କୁଲ ସମ୍ମୁଖର ମନ୍ଦିର ପଡ଼ିଆରେ ଥିବା କେତୋଟି ମୂଲ୍ୟବାନ ଗଛକୁ କଟାଯାଇଛି।
ବିକା ହେଇଛି।
ଏ ଗଛକୁ ବିକ୍ରି କରାଯାଇଥିବାରୁ ଗଛ କାଟି ନେଉଥିବା କୁହାଯାଇଥିଲା। ପରେ ପୂର୍ବତନ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ହୋହଲ୍ଲା କରିଥିଲେ।
କ'ଣ ଡେଭଲପମେଣ୍ଟ କରୁଛ? କ'ଣ ଡେଭଲପମେଣ୍ଟ କରୁଛ? ଡେଭଲପମେଣ୍ଟ କ'ଣ କରୁଛ?
ମୋର ଘରୁ ଅଣା ହେଉନି କୁଡ଼ା ହେଲେ।
ହଁ ହଁ, ବୋଲିକିରି ଗଛ କାଟିଦବ ମନ ଇଚ୍ଛା, ଯାହାର ତାର ବାରିରେ ଯାହାର ତାର ବସିକିରି କାଟିଦବ।
ଜିଲ୍ଲା ପରିଷଦ ମେମ୍ବର ରିପ୍ରେଜେଣ୍ଟ ଅଫ the speaker ଆମେ
ବନ ବିଭାଗକୁ ନ ଜଣାଇ ଗଛ କାଟି ନିଆଯାଇଥିଲା। ଏନେଇ ପୋଲିସ ଓ ବନ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ ମଧ୍ୟ ପୋଲିସ ମାମଲା ନ ରଖି ଫେରାଇ ଦେଇଥିଲା।
ଅସୁବିଧା ବୋଇଲେ ସାର୍, ସେ ଗଛ ଯାକ କାଟି ଦେଉଛନ୍ତି। ଆମର ମାର୍ଫତଦାରରେ ଥିବା ଗଛ ଯାକ କାଟି ଦେଉଛନ୍ତି। ମହାପୁରୁ ଜମିରୁ ଏବେ ସବୁ ସରପଞ୍ଚଙ୍କର ଦେଢ଼ଶୁର ଜଣେ ଅଛନ୍ତି, ସିଏ ନିଜକୁ ବାଚସ୍ପତିଙ୍କ ପ୍ରତିନିଧି ବୋଲି କହିକି ମନ ଇଚ୍ଛା କାମ କରୁଛନ୍ତି। ଆଉ ବର୍ତ୍ତମାନ ଯେଉଁ ଜାଗାରେ ଘର ବି କରିଦେଉଛନ୍ତି ମୋର ମହାପୁରୁ ଜମିରେ, ଆମେ ତାର ମାର୍ଫତଦାର ଅଛୁ, ଆମେ ସମସ୍ତଙ୍କୁ ଲେଖିକି ବି ଦେଇଛୁ।
ସରପଞ୍ଚଙ୍କ ଦେଢ଼ଶୁର ସେ ତା ଇଚ୍ଛାରେ ଏଠି ଠାକୁରାଣୀ ମନ୍ଦିର ପାଖରେ ଥିବା ଗଛ ଗୁଡ଼ିକୁ ମନ ଇଚ୍ଛା କାଟିରେ ବିକିବାର ଆରମ୍ଭ କରିଛି। ଆମେ ତାକୁ ଯେତେବେଳେ ପଚାରିଲୁ ନା ମୁଁ ବାଚସ୍ପତିଙ୍କ ପ୍ରତିନିଧି, ମୁଁ ଏକ୍ସ ସରପଞ୍ଚ, ଏକ୍ସ ଜିଲ୍ଲା ପରିଷଦ, ମୋ ଇଚ୍ଛାରେ ମୁଁ କରି। ସରକାରକୁ ଆମେ ଦାବି ଯାଉଛୁ, ଯେଉଁମାନେ ଅନ୍ୟାୟରେ ବିନା ପରମିସନରେ ଯେଉଁ ଗଛ କାଟିଛନ୍ତି ସେମାନଙ୍କୁ ଠିକ୍ ପଦକ୍ଷେପ ନେବେ ଆମର ଅନୁରୋଧ କରୁଛୁ।
ସ୍କୁଲ ସମ୍ମୁଖରେ ଗଛ ଥିବାରୁ ସ୍କୁଲ କର୍ତ୍ତୃପକ୍ଷଙ୍କ ଅନୁରୋଧ କ୍ରମେ ଗଛ କାଟିଥିଲୁ। ପଞ୍ଚାୟତ ରେଜୁଲେସନ କରାଯାଇ ଗଛ କଟାଯାଇଛି। କିନ୍ତୁ ବନ ବିଭାଗକୁ ନ ଜଣାଇ ଗଛ କାଟି ସ୍ଥାନାନ୍ତରିତ କରିବା ଭୁଲ ବୋଲି ସ୍ୱୀକାର କରିଛନ୍ତି ପୂର୍ବତନ ସରପଞ୍ଚ ଅସିତ ସାହୁ। ସେପଟେ ଗଛ କାଟିବାକୁ କାହାକୁ କହିନଥିବା ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। ବେନିୟମ ଗଛ କାଟି ସ୍ଥାନାନ୍ତରିତ କରିଲେ ତାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାର ନିୟମ ରହିଥିବା ରେଞ୍ଜର କହିଛନ୍ତି। ହେଲେ କାର୍ଯ୍ୟାନୁଷ୍ଠାନର ନାଁ ଗନ୍ଧ ନାହିଁ। ଘଟଣାର ତଦନ୍ତ ହେଲେ ସତ୍ୟାସତ୍ୟ ପଦାକୁ ଆସିବା ସହ କାଠ ମାଫିଆଙ୍କ କଳା କାରନାମାର ଗୁମର ଫିଟିବ ବୋଲି ଆଶା କରାଯାଉଛି।
ସେ ଖୋଲା ଟ୍ରାନ୍ସଫର୍ମରକୁ ଏ ଗଛ ଯାକ ବାଜିକିରି ନିଆଁ ଏବଂ ଚଡ଼ଚଡ଼ି ବାହାରୁଥିଲା ଘଡ଼ଘଡ଼ି ସମୟରେ। ତେଣୁକରି ସ୍କୁଲର ଅଭିଯୋଗ ହେଇଥିଲା ଯେ ଏଇଠି ନିଆଁ ବାହାରୁଛି ବୋଲି। ତେଣୁକରି ଆମେ ପିଲାମାନଙ୍କର ସେଫ୍ଟି ଦୃଷ୍ଟିରୁ ଏବଂ ସେଇଟାକୁ ବାଉଣ୍ଡ୍ରି କରିବା ପାଇଁ ଆମେ ଗଛଟାକୁ କାଟି ଦେଇଛୁ।
ମୁଁ ଗଛ କାଟିବା ବାବଦରେ କାହାକୁ କିଛି ବି ଲିଖିତ ଆକାରରେ କିମ୍ବା ମୌଖିକ ଆକାରରେ ମଧ୍ୟ ଗଛ କାଟିବାକୁ ମୁଁ କହିନି। କାରଣ ଯେହେତୁ ମୁଁ ଗୋଟେ HM ଶିକ୍ଷିତା, ଗଛ କାଟିବା ବିଷୟରେ, ଗଛର ଉପକାରିତା ବିଷୟରେ ମୋତେ ଭଲ ଭାବେ ଜଣା। ଗଛ କାଟିବାକୁ ମୁଁ କେବେ ବି କାହାକୁ କିଛି ବି କହିନି।
ଜଙ୍ଗଲର ସବୁ ନିୟମ ରହିଛି। ଜଙ୍ଗଲରେ କାଟିଲେ ସେ ଅଫେନ୍ସିଭ। ଆମେ ଯଦି ତାକୁ ଜଙ୍ଗଲରେ କାଟିବା ସମୟରେ ଦେଖିବୁ, ତାହେଲେ ତାକୁ ଆମେ ତୁରନ୍ତ ତାକୁ ଆରେଷ୍ଟ କରି ଯେମିତି ଆମର ଜଙ୍ଗଲ ନିୟମ ଅନୁସାରେ ତାକୁ ଆମେ ଧରିକି କୋର୍ଟ ଆଇନ ଅନୁସାରେ ତାକୁ ଦଣ୍ଡବିଧାନ ଯାହା ଜଙ୍ଗଲ ବିଭାଗର ଅଛି ସେ ଅନୁସାରେ ଦଣ୍ଡବିଧାନ ହେବ।
ଗଛ ଲଗାଅ ଜୀବନ ବଞ୍ଚାଅ, ଏଭଳି ସ୍ଲୋଗାନ ଦେଇ ବନ ବିଭାଗ ପକ୍ଷରୁ କରାଯାଉଛି ସଚେତନ। ହେଲେ ସଚେତନ ଯେଭଳି ଫିକା ପଡ଼ିଯାଇଛି। ଦିନ ଦ୍ୱିପହରରେ ବେଧଡ଼କ ଭାବେ ବେନିୟମ ଭାବେ ଗଛ କଟାଯାଉଥିଲେ ମଧ୍ୟ ବନ ବିଭାଗ ନୀରବଦ୍ରଷ୍ଟା ସାଜିଛି। ତେବେ ଏ ଦିଗରେ ବନ ବିଭାଗ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାକୁ ହିଁ ଦେଖିବାକୁ ବାକି ରହିଲା। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଓ ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।